ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥର ପାସ୍ ହାର 78.76% ରହିଛି। ଭିଡ଼ିଓ ରିଲିଜ୍ ଜରିଆରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଚଳିତ ବର୍ଷ A1 ଗ୍ରେଡ୍ରେ 1279 ଜଣ ପାସ୍ କରିଛନ୍ତି। A2ରେ 8458, B1ରେ 18,188, B2ରେ 31,328 ଜଣ ପିଲା ପାସ୍ କରିଛନ୍ତି। ସେହିପରି ସି ଗ୍ରେଡ୍ରେ 49,153, ଡିରେ 89,556। ଚଳିତ ବର୍ଷ ମୋଟ 5,34,843 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ 4,21,256 ଜଣ କୃତକାର୍ଯ୍ୟ ହୋଇଛନ୍ତି। 1,12,575 ଜଣ ପିଲା ଫେଲ୍ ହୋଇଛନ୍ତି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ସଂସ୍କୃତ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ହୋଇଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ପାସ୍ ହାର 40.18% ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା ଫଳ ପାସ୍ ହାର 97.18% ରହିଛି। 9126 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିବା ବେଳେ 3,06,053 ଜଣ ପାସ୍ କରିଛନ୍ତି। ସେହିପରି 4255 ମଧ୍ୟମା ସଂସ୍କୃତ ପରୀକ୍ଷା ଦେଇଥିବା ବେଳେ 4135 ଜଣ ପାସ୍ କରିଛନ୍ତି। ଛାତ୍ରଛାତ୍ରୀମାନେ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଦେଖିପାରିବେ। ସେହିପରି SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ। ମେସେଜ ବକ୍ସକୁ ଯାଇ OR10 space roll number ଲେଖି 5676750କୁ ସେଣ୍ଡ କଲେ ପରୀକ୍ଷା ଫଳ ଜାଣିପାରିବେ। ଏଥିରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ସଂସ୍କୃତ ପରୀକ୍ଷା ଫଳ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷା ଫଳ ଜାଣିବାରେ କିଛି ସମସ୍ୟା ହେଲେ ବୋର୍ଡ କଣ୍ଟ୍ରୋଲ ରୁମ୍ ନମ୍ବର 06712412059 ଏବଂ 06712412060କୁ ଫୋନ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।